ଆସିପାରେ କି?
ହଁ, ଆସିଯାଅ ଭିତରକୁ, ବସି ପଡ଼ ନିଜ ସିଟ୍ରେ।
ଧନ୍ୟବାଦ ସାର୍।
ତମ ନାଁ କୁଣ୍ଡିଆ ସାହୁ ତ?
ହଁ ସାର୍, ମୋ ନାଁ କୁଣ୍ଡିଆ ସାହୁ।
ହଉ, ଏଥର ନିଜ ବିଷୟରେ କିଛି କୁହ। Tell me about something you.
Sir, ମୋ ନାଁ ହେଉଛି କୁଣ୍ଡିଆ ସାହୁ। ମୋର ବାପା ନାଁ ହେଉଛି କାଛୁ ସାହୁ। ମୋର ମା ନାଁ ହେଉଛି ଯାଦୁ ସାହୁ। ମୋ ଭଉଣୀ ଅଛି, ସେ ହେଉଛି ଅତି କୁଣ୍ଡେଇ ସାହୁ। ଆଉ ମୋର ଜେଜେ ଥିଲେ, ସେ ହେଉଛନ୍ତି ରୋଗିଣା ସାହୁ। ମୋର ଜେଜେମା ଥିଲେ ମିଛେଇ ସାହୁ। ମୋର ଗାଁ ନାଁ ହେଉଛି।
କଣ କିରେ, ରହିଗଲୁ କାହିଁକି? କହିଯା, ଯେତକ ରୋଗ ଅଛି ସବୁ ତ ତୋରି ଗାଁରେ ଥିବ, ଆଉ କହିଯା, କହିଯା, ରହିଗଲୁ କାହିଁକି?
ସାର୍, କଥା କଣ କି, ମୁଁ ଯେତେବେଳେ ଛୋଟ ହେଇଥିଲି ନା, ମୋର ଭାରି କୁଣ୍ଡେଇ ହେଉଥିଲା। ସେଥିପାଇଁ ମୋ ମା ମୋ ବାପା ଶ୍ରଦ୍ଧାରେ ରଖିଦେଲେ କୁଣ୍ଡିଆ ସାହୁ। ଆଉ ମୋର ବାପା, ତାଙ୍କ ନାଁ ବି ସେମିତି ଅଛି, ମା, ତାଙ୍କ ନାଁ ବି ସେମିତି ଅଛି, କାଛୁ କୁଣ୍ଡିଆର ଭାରି। ଆଉ ଆମ ବାଡ଼ିରେ ସାରେ, କାହା ବାଡ଼ିରେ ଶାଗ ପାଉଥିବେ, ଭେଣ୍ଡି ପାଉଥିବେ, କଞ୍ଚା ଲଙ୍କା ପାଉଥିବେ, କଖାରୁ ପାଉଥିବେ, ହେଲେ ଆମ ବାଡ଼ିରେ କେତେକ ଔଷଧ ଗଛ। ଖାଲି ଆମ ବାଡ଼ି ନୁହଁ ସାର୍, ଆମ ଗାଁଟା ଯାକ ଖାଲି କାଛୁ କୁଣ୍ଡିଆରେ ଭର୍ତ୍ତି। ଗାଁକୁ ଯିବେ ମାନେ ଆପଣଙ୍କୁ ବି କାଛୁ କୁଣ୍ଡିଆ ହବ।
ଏ, ତୁ ଆ ଭିତରକୁ କଣ ପାଇଁ ଆସିଲୁ ଯେ? ତମ ଗାଁକୁ ଗଲେ ଯଦି କାଛୁ କୁଣ୍ଡିଆ ହଉଛି, ତାହେଲେ ତୋ ଦେହକୁ ତ କାଛୁ କୁଣ୍ଡିଆ ଡେଇବ। ତୁ କଣ ପାଇଁ ଏଠିକି ଆସିଛୁ ଯେ?
ସାର୍, କଥା କଣ କି, ଆମ ଗାଁରେ ଯୋଉ ଲଗା ହେଇଛି ବାଡ଼ିରେ ସବୁ ଔଷଧ ଗଛ, ସେ ଔଷଧ ଗଛ ଆମେ ବିକ୍ରି କରିପାରୁନେ। ଗାଁକୁ କେତେ ଲୋକ ବା ଯାଉଛନ୍ତି, ସେ କେତିକି ଔଷଧ କିଣୁଛନ୍ତି। ଆମ ଗାଁରେ ଆମେ କିଛି ପିଲା କଣ କଲୁ, ଆମେ ପଳେଇ ଆସିଛୁ ଏମିତି ବିଭିନ୍ନ ଜାଗାକୁ ଇଣ୍ଟରଭ୍ୟୁ ଦେବାକୁ ଯିବୁ, ବିଭିନ୍ନ କମ୍ପାନୀକୁ ଯିବୁ, ସେଠି ଯାଇ ଆମେ ଏମିତି କାଛୁ କୁଣ୍ଡିଆ ସମସ୍ତଙ୍କ ଦେହରେ ଦେଇଦେବୁ। ତାପରେ ସେ ଯିବେ ଆଉ ଆମ ଗାଁକୁ ଔଷଧ କିଣିବାକୁ। ଆଉ ଏମିତି ଆଉ ସାର୍ ଜାଣିପାରୁନାହାନ୍ତି। ହଉ ସାର୍, ମୋର ଚାକିରି ବାକିରି କିଛି ଦରକାର ନାହିଁ, ଏଥର ମୁଁ ଆସୁଛି, ମୋ କାମ ସରିଗଲା, ଚାଲିଲି ସାରେ। ସାରେ ଜୁହାର, ଏଇଠି ଏଇଠି ଜୁହାର।
ଇରେ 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 ଇରେ, ତୁ କଣ କଲୁ ରେ? ଏଠି ଔଷଧ ଦେଇକି ଯା। ଏ ଇରେ, ଏ ହେ ଭଗବାନ, ମୁଁ କଣ କଲି? କାଇଁ ଚେକ୍ ନ କରିକି ମୁଁ ପୁରେଇଲି ମୋ ଅଫିସକୁ? ଏ ହେ, ଏ ଭଗବାନ, ଏ କଣ କରିଦେଇ ଗଲା? ଭାଇରସ ଗୁଡାକୁ ସବୁ ଏଠି ବିଛେଇ ଦେଇ ବାନ୍ତି କରିଦେଇ ଗଲା। ହେ ଭଗବାନ, ମତେ ରକ୍ଷା କର।